ବିବାଦୀୟ ଘେରରେ ତାଳମଳିହା ଗ୍ରାମୀଣ ପାର୍କ ନିର୍ମାଣ। ଭୂମିହୀନ ବାସହରା ଘର ଫାଉଣ୍ଡେସନ ଉପରେ ଜବରଦସ୍ତି ପାର୍କ ଓ ଘର ନିର୍ମାଣ କଲେ ଆମ୍ବସରମୁଣ୍ଡା ସରପଞ୍ଚ। ରାଜ୍ୟ ସରକାରଙ୍କ ପ୍ରଥମ ଆଭିମୁଖ୍ୟ ହେଉଛି ଜନସାଧାରଣଙ୍କ ବିକାଶ। ସରକାରଙ୍କ ଗାଇଡଲାଇନ ମାନି ପ୍ରଶାସନିକ ବିଭାଗ ଥଇଥାନ ବ୍ୟବସ୍ଥା କରି ଉତ୍ତମ ସେବା ଯୋଗାଇ ଦେବା ସାମ୍ବିଧାନିକ ବ୍ୟବସ୍ଥା ରହିଛି। କିନ୍ତୁ ଜଣେ ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧି କଥାରେ ପଡ଼ି ଆଇଏଏସ୍ ଓଏଏସ୍ ସ୍ତରର ବରିଷ୍ଠ ପ୍ରଶାସନିକ ଅଧିକାରୀ ସଠିକ୍ ପଥ ଭୁଲି ଯାଇଥିବା ଜଣାଯାଇଛି। ସରକାର ଗାଇଡଲାଇନ କହେ, ବସ୍ତି ଯୋଗ୍ୟ ପ୍ଲଟରେ କୌଣସି ସରକାରୀ ଅନୁଷ୍ଠାନ ଗୃହ କିମ୍ବା କଲ୍ୟାଣମୂଳକ ଯୋଜନା ହୋଇନପାରିବାର ବ୍ୟବସ୍ଥା ରହିଛି। କିନ୍ତୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷୋଳପଦା ଅଞ୍ଚଳ ଆମ୍ବସରମୁଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳମଳିହା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ନେବାରେ ଜଣାଯାଏ ଯେ ସଭାରାଣୀ ସାହୁ ସ୍ୱାମୀ ସୁକ୍ରୁ ସାହୁର ଦୁଇଟି ସନ୍ତାନ ସନ୍ତତି ଅଟନ୍ତି। ସେ ଜଣେ ଦିନମଜୁରିଆ ଶ୍ରେଣୀର ଲୋକେ। ଦୀର୍ଘ 60ରୁ 70 ବର୍ଷ ହେବ ପୂର୍ବ ପୁରୁଷ ରହି ଆସୁଥିବା ସ୍ଥାନରେ ସୁକ୍ରୁ ସାହୁ ଏକ ଘର ନିର୍ମାଣ ନିମନ୍ତେ 40,000 ଟଙ୍କା ଖର୍ଚ୍ଚ କରି ଏକ ଫାଉଣ୍ଡେସନ ପକାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ସରପଞ୍ଚ ମହେଶ୍ୱର ଦେହୁରୀ ସେହି ଫାଉଣ୍ଡେସନ ଉପରେ ଜାହିର ଜବରଦସ୍ତି ପାର୍କ ନିର୍ମାଣ କରୁଛନ୍ତି। ବସ୍ତିଯୋଗ୍ୟ ପ୍ଲଟ ଉପରେ ପାର୍କ କରୁଥିବା କଥା ଅଞ୍ଚଳବାସୀଙ୍କୁ ଚକିତ କରିଛି। ପାର୍କର ଭୂମି ପୂଜା ଅବସରରେ ଆସିଥିବା ବିଧାୟକଙ୍କୁ ସଭାରାଣୀ ସାହୁ ଉକ୍ତ ସମସ୍ୟାର ବିଚାର ନିମନ୍ତେ ନିବେଦନ କରିଥିଲେ। କିନ୍ତୁ ସରପଞ୍ଚ ବିଧାୟକଙ୍କୁ ଅଭିଯୋଗ ଶୁଣାଇ ନଥିଲେ। ବିଧାୟକ ଯିବା ପରେ ସରପଞ୍ଚ ସମିତି ସଭ୍ୟ କାମ କରୁଥିବା ମନୋଜ ମିସ୍ତ୍ରୀକୁ ଭଡ଼ାଟିଆ ଗୁଣ୍ଡା ଲଗାଇ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବାକୁ ଧମକ ଚମକ ଦେଇଥିବା ସାହୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଉକ୍ତ ଘଟଣାର ସତ୍ୟତା ଜାଣିବା ପାଇଁ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ଆମକୁ ଦେଖି ସରପଞ୍ଚ ବାଇଟ୍ ଦେବାକୁ ମନା କରି ଅଫିସ ଭିତରକୁ ପଳାଇ ଯାଇଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଶାସକ ପ୍ରଶାସନିକ ବିଭାଗ ନବୀନ ସରକାରଙ୍କ ନିର୍ଦ୍ଦେଶକୁ ସମ୍ମାନର ସହ ପାଳନ କରି ଜଣେ ଗରିବ, ଅବହେଳିତ, ନିଷ୍ପେଷିତ, ଭୂମିହୀନ ବାସହରା ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ଦାଣ୍ଡର ଭିକାରୀ କରି ବେସାହାରା ଭାବେ ସଜେଇ ନବୀନ ସରକାରଙ୍କର ଲକ୍ଷ୍ୟ କି? ଏଣୁକରି ଯଥାଶୀଘ୍ର ପ୍ରଶାସନିକ ବିଭାଗ ନିରପେକ୍ଷ ତଦନ୍ତ କରି ବାସହରା ସୁକ୍ରୁ ସାହୁଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି।
ତମ ନାଁ କ'ଣ?
ସୁକ୍ରୁ ସାହୁ।
ଘର?
ତାଳମଳିହା।
ପଞ୍ଚାୟତ?
ଆମ୍ବସରମୁଣ୍ଡା।
ବ୍ଲକ?
ଆଠମଲ୍ଲିକ।
ତମ ସମସ୍ୟା କ'ଣ ହେଇଛି?
ସମସ୍ୟା ଆଜ୍ଞା, ଏଇଟା ମୁଇଁ ସେ ବାପ ଅଜା ଅମଳରୁ ଚାଷବାସ କରି ଖାଉଥିଲୁ। ଆଜିକୁ ମୋ ଅଜା ବାପା ଅମଳରୁ ସବୁ ଚାଷବାସ କରି କରୁଥିଲୁ, ଯେଉଁଟାକି 70-60 ବର୍ଷ ହେଇଗଲାଣି। ସେଇ ଜାଗାଟାକୁ ମୁଁ ବେଣ୍ଟ ପକାଇଥିଲି, ତାମାନେ ଆମ ସରପଞ୍ଚ ଜାଗାଟାକୁ ଜବତ କରିକି ପାର୍କ କରାହେଇଛି।
ଆଉ ପଇସା ପତ୍ର ଦେଇନି ତମ ଜାଗା, ତମ ଘର ଉପରେ ସେ ଘର କରିଛନ୍ତି?
ଆଜ୍ଞା।
ଏକଥା କାହାକୁ ଜଣେଇଥିଲ?
କାହାକୁ ଜଣା ନାହିଁ, ସରପଞ୍ଚକୁ ଜଣେଇଥିଲି।
ସରପଞ୍ଚ କ'ଣ କହିଲା?
ସରପଞ୍ଚ କହିଲେ, ପୁଅ ତୋତେ ଜାଗା ଦିଆହେବ, ଇନ୍ଦିରାବାସ ଘର ଗୋଟେ ଦିଆହେବ। ସେଇ ଘର ବି ମୋତେ ନାହିଁ, 3 ବର୍ଷ ହେଇଗଲା।
ସରପଞ୍ଚ କିଏ?
ମହେଶ୍ୱର ଦେହୁରୀ।
3 ବର୍ଷ ହେଲା ତମେ କୋଉଠି ରହୁଛ?
ଆଜ୍ଞା, ଏଇଠି କୃପା ଘର ଭଡ଼ା ନେଇକି ରହିଥିଲୁ ଦେଢ଼ ବର୍ଷ। ତାପରେ ମୋ ଶାଶୁ ଘରେ ରହିଲୁ 4 ମାସ। ତାପରେ ଏବେ ନରୋତ୍ତମ ନାୟକ ଘରେ ରହୁଛୁ।
କ'ଣ ଚାହୁଁଛ?
ଆଉ ମୋତେ ନ୍ୟାୟ ମିଳୁ, ମୋତେ ଘର ମିଳୁ।
ଆମ ଯୋଉ ଜାଗା ଯୋଉ ନେଇକି ସେଇ ଜାଗା ନେଇକି ଆମେ ଚାହୁଁ।
ଯେଉଁ ଜାଗା ମୋତେ ନିହାତି ଦରକାର।
ତମ ନାଁ କ'ଣ?
ଶୋଭାରାଣୀ ସାହୁ।
ଘର?
ତାଳମଳିହା।
ପଞ୍ଚାୟତ?
ଆମ୍ବସରମୁଣ୍ଡା।
ତମ ସମସ୍ୟା କ'ଣ ହେଇଛି?
ସମସ୍ୟା ଆଉ ଆମେ ଯେଉଁଠି ଘର କରୁଥିଲୁ ସେ ଘରଟାକୁ ଜବତ କରିଛନ୍ତି। ହେଲେ ସରପଞ୍ଚକୁ କହିଲୁ, ସରପଞ୍ଚ ଶୁଣୁଛି ନାହିଁ।
ତମ ଜାଗା ପରେ ସେ ଘର କରିଛନ୍ତି?
ହଁ, ସେ ଜାଗା ଉପରେ ଘର କରିଛନ୍ତି। ଆଉ ଆଜି ଘର ଦେବି, କାଲି ଘର ଦେବି, କେବେ ଶୁଣୁନାହାନ୍ତି। ଆଉ ଯେତେ ଏମିତି କହିଲେ ବି କହୁଛି ତମେ ସରକାର ଉପରେ ଘର କରିଛ। ଆମେ କହିଲୁ ଆମେ ରହିବୁ କେଉଁଠି? ଆମେ ସରକାର ହେଲେ ବି ସେମାନେ କହୁଛନ୍ତି ତମକୁ ଘର ବି ଆମେ ଦେବୁ ନାହିଁ। ଦେବୁ କହୁଛନ୍ତି, ଦେବୁ ନାହିଁ କହୁଛନ୍ତି।
କେତେ ଦିନ ହେଲା?
ହେଲାନି 3 ବର୍ଷ।
କୋଉଠି ତମେ ଅଛ ବର୍ତ୍ତମାନ?
ବର୍ତ୍ତମାନ ଅଛୁ ଭଡ଼ାରେ।
କ'ଣ ଚାହୁଁଛ?
ଯେଉଁ ଜାଗା ଆମକୁ ନେଇଛନ୍ତି ସେଇ ଜାଗା ଆମେ ଚାହୁଁଛୁ।
ଯେଉଁ ଘରେ ଯେଉଁ ଫାଉଣ୍ଡେସନ୍ ପଡ଼ିଛି?
ସେଇ ପଇସା ବି ଆମକୁ ବର୍ତ୍ତମାନ ବି ନାହିଁ। ଆମେ ସେ ପଇସା ନେବାକୁ ଚାହୁଁନାହିଁ, ଆମେ ଘର ଚାହୁଁଛୁ।
କେତେ ଟଙ୍କା ଫାଉଣ୍ଡେସନ୍ରେ ଖର୍ଚ୍ଚ କରିଛ?
40,000।
40,000 ଟଙ୍କା ଫେରି ନାହାନ୍ତି?
ନା।
ଆଉ କିଏ କିଏ କହିଛନ୍ତି ଗାଁର?
ଗାଁର ହେଉଛି ଗୁଲେଇ ସାହୁ ଆଉ କାଳିଆ ପ୍ରଧାନ, ଆହୁରି ହେଉଛି ଟୁନା ପ୍ରଧାନ। ଏମାନେ ନିଡର ହେଇଛନ୍ତି। ଆମେ ତୋତେ ଘର କରିଦେଲେ ଗଲା, ଆଉ ତୁ ରହିଲେ ଗଲା। ସେମାନେ ଧମକ ଦେଉଛନ୍ତି ମୋତେ, ଖାଲି ଆଜି ଆଜି କାଲି କାଲି କହିକିନା ଖାଲି ତାରିଖ ଖାଲି ଗଢ଼ୁଛନ୍ତି।
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।